ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କ ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକିରି, କିଛି ନୂଆ ସୂଚନା, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। ଅନେକ ଗୁଡ଼ିଏ ଖବର ଥିସି, ଆପଣ ବି ଜାଣିଛନ୍, ଯେନ୍ଟାକି ମୁଖ୍ୟ ଧାରାର ମିଡ଼ିଆନୁ ବଞ୍ଚି ଯିସି, ୟା ସେମାନେ ଜାଣିଥିସନ୍, ଆପଣକେ କହିକା ଯେ ନି ଚାହାନ୍ତି, ୟା ଖବରଟା ବହୁତ ଛୋଟ ଅଛେ, ଆମର ଲାୟକ ନୁହେଁ ଭାବସନ୍। କିନ୍ତୁ ମୋର୍ ମାନବାର ଅଛେ ଯେ ସବୁ କିଛି ଖବର ଆପଣଙ୍କର ଜାନବାର ଅଧିକାର ଅଛେ। ଆମର ଆଖେ ପାଖେ ଅନେକ ଗୁଡ଼ିଏ ଘଟଣା ଘଟୁଛେ, ଆମେ ଯିବାର ଆସିବାର ବେଲେ ଅନେକ ଥର ଦେଖୁଛୁଁ, କିନ୍ତୁ ଆମେ ପ୍ରାୟତଃ ସେ କଥା ଗୁଡ଼ାକେ ମାନେ ରେଖାଙ୍କିତ ନି କରୁଁ ୟା ନୋଟିସ୍ ନି କରୁ। ହେନ୍ତା ଗୋଟେ ବିଷୟବସ୍ତୁ ଆଜ ଆପଣଙ୍କର ସାମ୍ନା ଥି ଆଇଛେ, ଯେନ୍ତା ଆମର ସୁନ୍ଦରଗଡ଼ ବାଇପାସ୍ SH 10 ତେ ଆପଣ ଦେଖିବେ କୋର୍ଟ ବିଲ୍ଡିଂ ନୂଆ ବନୁଛେ, ବହୁତ ଦିନ ହେଲାନ। 2024 ଥି ତାର ନିର୍ମାଣ କାର୍ଯ୍ୟ ସରିଯିବାର କଥା, କିନ୍ତୁ 2026 ହେଲାନ, ତାର ନିର୍ମାଣ କାର୍ଯ୍ୟ ଏଖେନ୍ ଯାଏ ନିହା ସରେ। ଆଉ ସେ କାମ କୌଣସି ଠିକା ସଂସ୍ଥା କରୁଛେ। ସୁନ୍ଦରଗଡ଼ ଠିକା ପ୍ରବଣ ଅଞ୍ଚଳ ଆପଣ ଜାଣୁଛନ୍, ଠିକାଦାର ପ୍ରବଣ ଅଞ୍ଚଳ ଆପଣମାନେ ଜାଣୁଛନ୍। ଇନେ ଠିକାଦାର ଆଉ ଅଧିକାରୀମାନେ ମାଲେ ମାଲ ଆନ୍ତ, ପ୍ରୋଜେକ୍ଟ ତାର ବାଟେ ଚାଲୁଛେ। ଦର୍ଶକ ବନ୍ଧୁ, ଯେନ୍ ବିଲ୍ଡିଂ ବନୁଛେ ସେଟା ତ ଛାଡ଼, ଲେଟ୍ ଅଛେ, ଟାଇମ୍ ବଢ଼େଇଥିବେ ନି ବଢ଼େଇଥିବେ ସେଟା ଦୁସରା କଥା, ସେଟା ପରବର୍ତ୍ତୀ ପର୍ଯ୍ୟାୟ କଥା ହେମା। ସେନେ ଯିବାର ଆସିବାର ବେଲେ ସେ ରାସ୍ତାରେ ବହୁତ ଦିନ ମତେ ଦିଶଲା ବାଉଣ୍ଡ୍ରି ୱାଲ୍ଟା ଗୋଟେ ସାଇଡ୍ ଧସକି ଯାଇଛେ। ସେ ବାଉଣ୍ଡ୍ରି ୱାଲ୍ ହୁଏତ କଂକ୍ରିଟ ପିଲର ଦେଇକିରି ସେ ବାଉଣ୍ଡ୍ରି ୱାଲ୍ ହେଇଛେ ଆଉ ସେଟା ଧସକି ଯାଇଛେ। ଆଜିର କଥା ନୁହେଁ, ମାନେ 2 ମାସ 3 ମାସ ବି ହେଇଯିବା, ଗଲା ବରଷର କଥା ବି ହେଇଯିବା, ମାନେ 2025ର କଥା ବି ହେଇଥାଇପାରେ। ସେଟା କେତେବେଳେ ଧସକି ଯାଇଛେ ସେତେ ଦିନ ନୋଟିସ୍ ଥି ଅଛେ, ମୋର୍ ଆଁଖ ଥି ଦିଶୁଛେ, କିନ୍ତୁ କେଭେ ଯାଇକିରି ସେନେ ଅଟକିବି ଭାବୁଥାଏ ମୁଇଁ। ଆଉ ଆଜ ଗଲି, ସେନେ ଅଟକିଲି, ସେ କାନ୍ଥି ଧସକି ଯାଇଛେ। ଆପଣ ଭିଜୁଆଲ ମାଧ୍ୟମ ଷ୍ଟାର୍ଟିଂ ଭିଜୁଆଲରେ ବି ଦେଖିଥିବେ କେନ୍ତା କାନ୍ଥି ଚଡ଼କି ଯାଇଛେ କହିକିରି। ସେନର ଯିଏ କେୟାର ଟେକର ଥିଲେ ତାଙ୍କେ ପଚରାଲି ଯେ ସେନେ ମାଇଟ୍ ଫିଲିଂ ହେଲା ବେଲେ ଧସକି ଗଲା ବୋଲେ, ଯେତେବେଳେ ବାଉଣ୍ଡ୍ରି ଦିଆଗଲା, ହୁଏତ ବାଉଣ୍ଡ୍ରିଟା ଆଉ ଗୋଟେ ଏଜେନ୍ସି ବନେଇ ଥାଇ ପାରନ୍, ପହଲା ବାଉଣ୍ଡ୍ରି ହେଲା, ସେ ଦୁର୍ନୀତି କରିଥାଇପାରେ କହିକିରି ତ ଧସକି ଗଲା। ଯଦି ମାଇଟ୍ ଫିଲିଂ ହେଲେ ଯଦି ଧସକି ଯାଉଛେ, ତୁମେ ତ ବାଉଣ୍ଡ୍ରି ଦଉଛ, ମାଇଟ୍ ଫିଲିଂ ହେବା ଜାଣିଛ, କାରଣ ଯେ ଢୁଡ଼ା ଖାଲ ଅଛେ, ସେ ହିସାବ ଏଷ୍ଟିମେଟ୍ ନି ହେଇକା। ମାନେ ଦେଖୁନ୍, ଆଁଖ ସାମ୍ନା ଥି ଯେନେ ନୂଆ କୋର୍ଟ ବିଲ୍ଡିଂ ବନୁଛେ, ସେନେ ବି ପ୍ରକାର କରପସନ୍ ହଉଛେ। ଆଉ ନିହାତି ଭାବରେ ବାଉଣ୍ଡ୍ରି ୱାଲ୍ର ବିଲ୍ ଫିଲ୍ ବି ହେଇଥାଇପାରେ, ହେଇଯାଇଥିବା, ଲୋକ ହଜମ ବି କରିସାରିଥିବେ। ସେଠି ଯେନ୍ ସଂଶ୍ଳିଷ୍ଟ ଥିବେ ଜେଇ ଫେଇ ୟା କନସର୍ନ ଅଥରିଟି ୟା କାର୍ଯ୍ୟାଳୟ, ସେମାନେ ତାଙ୍କର ପିସି ଫିସି ନେଇ ସାରିଥିବେ। ଆଉ ଏখাନ ଧସକି ଗଲେ ଫେର୍ ନୂଆ ଏଷ୍ଟିମେଟ୍ ହେବା, ନୂଆ ବାଉଣ୍ଡ୍ରି ହେବା। ହୁଏତ ଯଦି ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ଥିବା, ଏଗ୍ରିମେଣ୍ଟ ହେଇଥିବା ହେଲେ ସେ ବନେଇ ଦେବାର କଥା। କିନ୍ତୁ ଏତ୍କି ମାସ ହେଲାନ ସେ ବାଉଣ୍ଡ୍ରିଟାକେ ରିପେୟାର କରା ନେଇଯିବା। ହୁଏତ କଥାଟା ଛୋଟ କଥା, କିନ୍ତୁ କେନ୍ ମାତ୍ରାରେ ସୁନ୍ଦରଗଡ଼ କରପସନ୍ ହଉଛେ ଆଉ କେନ୍ତା ଇନର ଠିକାଦାର ମାନେ କାମ କରୁଛନ୍, ଆପଣମାନେ ଦେଖୁନ୍। ହୁଏତ ବାଉଣ୍ଡ୍ରି ଧସକବାଟା ଗୋଟେ ଛୋଟ କଥା ଥାଇପାରେ, ଏଇଟା ଗୋଟେ କାଣା କହୁଛେ ଆପଣମାନେ ଭାବୁଥିବେ। ବେଲେ ଆପଣ କାଣା ଭାବୁଛନ୍ କି କାଣା ଚାହୁଁଛନ୍? ସେ ବାଉଣ୍ଡ୍ରି ତରାଥି କେନ୍ ଛୁଆ ଗୋଟେ ଖେଲୁଥିତା କି କିଏ କେମିତି ଯାଇଥିତା ଆଉ ଧସକି ଯାଇତା, ବାଉଣ୍ଡ୍ରି ପଡ଼ିଥିତା ତାର ଉପରେ ଆଉ ସେ ତାର ଜୀବନ ପଲେଇ ଯାଇତା, ହେତେବେଲେ ମୁଖ୍ୟଧାରାର ମିଡ଼ିଆ ସେଟାକେ ଖବର କରିଥିତା ୟା ମୁଇଁ ଖବର କଲେ ଆପଣମାନେ ଭଲ ଖବରଟା କହିଥିତେ? ଆଉ ଖାଲି ବାଉଣ୍ଡ୍ରିଟା ଧସକି ଗଲା, କରପସନ୍ ହେଇଛେ, ଦୁର୍ନୀତି ହେଇଛେ କହିଲେ ଏଇଟା ଖବର ନୁହେଁ କେ? ଖାଲି ବାଉଣ୍ଡ୍ରି କଥା ନୁହେଁ ଦର୍ଶକ ବନ୍ଧୁ, ସେନେ ଗୋଟେ ଓଭରହେଡ୍ ପାଣି ଟାଙ୍କିଟେ ହେଇଛେ, ଉଞ୍ଚା ପାଣି ଟାଙ୍କିଟେ।
ଯେତେବେଳେ ସେଟା ନିର୍ମାଣ ହଉଥିଲା, କେନ୍ ସଂସ୍ଥା କରୁଥିଲା ଭଗବାନ ଜାନେ, ସେଟା ବି ଭିଡ଼ିଓ ଆଗରୁ ବନେଇଥିଲି। ସେନୁ ଗୋଟେ ଲୋକ ପଡ଼ିକିରି ମାନେ ମରିଗଲା, ଲେବର ଗୋଟେ। ଅସାବଧାନତା କେନ୍ତା ନିର୍ମାଣ କାର୍ଯ୍ୟରେ ହେଇଥିଲା ଆପଣମାନେ ଭାବୁନ୍। ସେନର ପାଖର ଲୋକ ଜାଣିଲେ ହୁଏତ ମୋର ଯାଏ ସେଟା ଖବର ନି ଆସି, ସେ ଖବରକେ ଚପେଇ ଦିଆଗଲା ଆଉ କେହି ବି ନି ଜାନି। ପଛେ ମୁଇଁ ଶୁଣିଲି ଯେ ସେନେ ଗୋଟେ ଲୋକ ମରିଯାଇଛି କହିକିରି। ଆଉ ସେଇ କ୍ୟାମ୍ପସ୍ ନେ ଗୋଟେ ବାଉଣ୍ଡ୍ରି ୱାଲ୍ ଧସକି ଯାଇଛେ କିଛି ମାସ ହେଲାନ, ସମସ୍ତେ ଚୁପ୍ ଅଛନ୍। ସେଟା PWD ବନେଇଛେ। ଯଦି ବିଲ୍ଡିଂ PWD ବନଉଛେ ହେଲେ ବାଉଣ୍ଡ୍ରି ୱାଲ୍ଟା କେନ୍ PWD ବନେଇଥିଲା? ଯେନ୍ସି ବି ସଂସ୍ଥା ବନେଇଥାଉ ଦର୍ଶକ ବନ୍ଧୁ, ଯଦି କୌଣସି ଜାଗାରେ ପ୍ରୋଜେକ୍ଟ ପିଲର ନେଇଥିବା ଆମେ ଜାନ୍ମା କେନ୍ତା? ଆପଣ ଦେଖିଲେ ଭିଜୁଆଲରେ ନିଜେ ବି ଯାଇକିରି ଦେଖିପାରନ୍ ଯେ କେନ୍ତା ଚଡ଼କୁଛେ ସେ ବାଉଣ୍ଡ୍ରି ୱାଲ୍ଟା। ମାନେ କ୍ୱାଲିଟି ହିଁ ଠିକ୍ ନିନ, ତାର କାର୍ଯ୍ୟର ମାନ ହିଁ ଠିକ୍ ନିନ, ଏଇଟା ଦେଖିଲେ ଜଣା ପଡୁଛେ। ମୁଇଁ ଯଦି ସାଧାରଣ ଲୋକ, ବିନା ଟେକ୍ନିକାଲ ଲୋକ ଜାନି ପକଉଛେ କାମଟା ଠିକ୍ ନି ହେଇ, ହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ଗଲେ ବି ଜାନି ପକାବେ ଯେ କାମଟା ଭଲ୍ ନି ହେଇ। କାହିଁକି ପିଲର ଯଦି ଠିକ୍ ଡେପ୍ଥ ବେଶୀ ଗାଢ଼ା କରିକିରି ପିଲରଟା ଉଠିଥିତା ହେଲେ ହୁଏତ ନି ଧସକିଥିତା। କିନ୍ତୁ କାମ ହେଲା ବେଲେ, ବାଉଣ୍ଡ୍ରି ୱାଲ୍ର କାମ ହେଲା ବେଲେ ନା ଜେଇ ଦେଖିଛନ୍, ନା ଏଇ ଦେଖିଛନ୍, ନା କୌଣସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେଟା ଭିଜିଟ୍ କରିଥିବେ। ଯଦି ଭିଜିଟ୍ କରିଛନ୍, ମୁଇଁ ତ କହିବି ତାଙ୍କର ଡ୍ରଇଂ, ତାଙ୍କର ଏଷ୍ଟିମେଟ୍ ଭୁଲ ଥିଲା। କେନ୍ ଡିପାର୍ଟମେଣ୍ଟ କରିଛେ ସେ ବାଉଣ୍ଡ୍ରି ୱାଲ୍ ଭଗବାନ ଜାନେ। ମୁଇଁ ତ ଖାଲି ଆପଣଙ୍କୁ ଏତ୍କି ବତେଇକେ ଚାହୁଁଛେ ଯେ ସୁନ୍ଦରଗଡ଼େ କେନ୍ ପ୍ରକାର କରପସନ୍ ବ୍ୟାପୁଛେ। ନିଶ୍ଚିତ ଭାବରେ ସେ ଯେନ୍ ବଢ଼େଟେ ବାଉଣ୍ଡ୍ରି ୱାଲ୍ ସେ ପିସି ଦେଇଥିବା ଅଧିକାରୀନୁ ନେଇକରି ନେତା ମନ୍ତ୍ରୀ ଯାହାକେ ଯେତେ ଦେବାର କଥା ଦେଇଥିବା, ହୁଏତ ମିଡ଼ିଆ ବାଲା ବି କିଛି ନେଇଥିବେ କହିକିରି ସମସ୍ତେ ଚୁପ୍ ଅଛନ୍। କିଏ କିଏ କହିବେ ଯେ ତମକେ ନି ମିଲି କହିକିରି କହୁଛନ୍। କଥାଟା ଯେନ୍ଟା ହଉ, ଖବର ଆପଣଙ୍କର ଜାନବାର ଅଧିକାର ଆଏ। ଆପଣ ଖବର ଜାନବାର କଥା ଯେ କେନ୍ତା ସୁନ୍ଦରଗଡ଼େ କରପସନ୍ ହଉଛେ। ବିଜଲି ବନ୍ଦ ଥି କୋଟି କୋଟି ଟଙ୍କା ଖାଇ ଦଉଛନ୍, ସୁନ୍ଦରଗଡ଼ର ଲୋକକେ ଫରକ ନି ପଡୁଛେ। ଗୋଟେ ପୁଞ୍ଜିପତି ରଙ୍ଗାଡ଼ିପା ଛକେ ସରକାରୀ ଜାଗାକେ ମାଡ଼ି ବସିଛେ ଆଉ ସେନେ ମାର୍କେଟ କମ୍ପ୍ଲେକ୍ସ କରି ପକେଇଛେ, ଭାଇ ବନ୍ଧୁକେ ବାଣ୍ଟି ଦେଇଛେ। ସୁନ୍ଦରଗଡ଼ର ଲୋକେ କିଛି ଖବର ନି, କିଛି ଫରକ ନି ପଡ଼ବାର। ଭେଟନେରୀ ଅଫିସ ସାମ୍ନା ଥି ରଙ୍ଗାଡ଼ିପାତି ଦେଖିବେ ମିଶନ କେଫେ ତିଆରି ହେଇଛେ ଆଉ ତାର ପଛଆଡ଼େ ଜାଗା ଛାଡ଼ି ଦିଆଯାଇଛେ ଯେ ତାର ପଛଆଡ଼େ ଯେନ୍ ପୁଞ୍ଜିପତିଙ୍କର ହୋଟେଲ ଅଛି ତାକେ ପାର୍କିଂ ମିଲବା କହି। କେତେ ହୁସିଆର ସେ ପୁଞ୍ଜିପତି ଆପଣ ଭାବନ୍ତୁ। ମୁଇଁ ଖାଲି ଏକ୍ଜାମ୍ପଲ ଦେଇ ଦଉଛେଁ ଯେ ସୁନ୍ଦରଗଡ଼ କେନ୍ତା କରପସନ୍ ହଉଛେ। ବାଉଣ୍ଡ୍ରି ଗୋଟେ ଧସକି ଗଲା, କାଞ୍ଜ ଭିଜିଲାନ୍ସ ତଦନ୍ତ ନି ହୁଏ? ବାଉଣ୍ଡ୍ରି ଗୋଟେ ଯଦି ଧସକି ଯାଇଛେ, ଯେନ୍ ଠିକାଦାର କରିଛେ ତାକେ କାଞ୍ଜେ ଫାଇନ୍ ନି ହେବା? ବାଉଣ୍ଡ୍ରି ଯିଏ ବନେଇଛେ, ଯେନ୍ ଠିକାଦାର, ଯେନ୍ ଏଜେନ୍ସି, ସେ ତାର ଲାଇସେନ୍ସ କାଞ୍ଜେ ରଦ୍ଦ ନି ହେବା? ହେବାର କଥା। ବାଉଣ୍ଡ୍ରି ଛୋଟା ବୁଝୁଛେ ମୁଇଁ, କିନ୍ତୁ ଆମେ ଟାକମା କେଁ ଯେ ଆଉ ସେ ବାଉଣ୍ଡ୍ରି ଯେନ୍ ବାକି ଏରିଆ ଥି ହେଇଛେ, ସେ ବାଉଣ୍ଡ୍ରି କେନ୍ତା ତିଆରି ହେଇଛେ? ଯଦି କେନ୍ ତରାଥି କାଲକେ କୋର୍ଟ ଚାଲବା, ଭିଡ଼ ଭଡ଼କାଥି କିଏ ଯାଇକିରି କେନ୍ ବାଉଣ୍ଡ୍ରି ତରାଥି ମୁତୁଥିବା, ବାଉଣ୍ଡ୍ରି ଧସକି ଯିବା, ସେ ଲୋକ ମରବା, ହେତ୍କି ଦିନ ତକ ଆମେ ଟାକମା କେଁ? ଯେନ୍ସି ବି ସଂସ୍ଥା କରିଛେ ସେ ବାଉଣ୍ଡ୍ରି ୱାଲ୍ଟା, PWD କରିଥାଉ, ITDA କରିଥାଉ କି DMF fund ନୁ ହେଇଥାଉ, ଯେନ୍ସି ବି ଏଜେନ୍ସି କରିଥାଉ, ସେନର ଜେଇଗରା ପାଠ ପଢ଼ିଥିଲେ କି ନାଇଁ? କାଁ ଯେ ଇ ପ୍ରକାର ଛୋଟ ବାଉଣ୍ଡ୍ରି ୱାଲ୍ଟା ବି ତମେ ସକ୍ସେସଫୁଲି ବନେଇ ନି ପାରବାର୍ ଯେ ସେଟା ବର୍ଷେ ବି ନେଇ ଯିବା। ସମସ୍ତେ ଜାଣିଛନ୍ ଯେ ନେତା ମନ୍ତ୍ରୀ ନୁ ଅଧିକାରୀକେ ପିସି ଦେଇଦେଲେ ଠିକାଦାର ଆରାମସେ ତାର ବିଲ୍ ନେଇକିରି ଖାଇକିରି ଭାଗିଦେବା। ଉଦାହରଣ ଅଛେ ବିଜଲି ବନ୍ଦ। ମୋର କାମ ହେ ଆପଣକେ ବତେଇ ଦେବାର। ମୁଇଁ ବତେଇଦେଲି ଦର୍ଶକ ବନ୍ଧୁ ଯେ ନୂଆ କୋର୍ଟ ବିଲ୍ଡିଂ ବନୁଛେ, ସେନେ ଯେନ୍ ବାଉଣ୍ଡ୍ରି ୱାଲ୍ ହେଇଛେ ଧସକି ଯାଇଛେ, ସେଟା ଗୋଟେ କରପସନ୍ର ଚିହ୍ନା ହେ। ସେଟା ସୁନ୍ଦରଗଡ଼ବାସୀ ଠକି ହେଇଛନ୍। କାଁଜି କି ଯେନ୍ ଠିକାଦାର କରଲା, ଯେନ୍ ଏଇ ଜେଇ କରଲେ, ଯେନ୍ ଡିପାର୍ଟମେଣ୍ଟ କରଲା, ସେମାନେ ଜାଣିଛନ୍ ଭଲସେ। ନା ସୁନ୍ଦରଗଡ଼ର ନେତା କିଛି କହିବେ, ନା ସୁନ୍ଦରଗଡ଼ର ବୁଦ୍ଧିଜୀବୀ କିଛି କହିବେ, ନା ଯେନ୍ ଓକିଲ ମାନଙ୍କର ଲାଗି କୋର୍ଟ ତିଆରି ହଉଛେ, ଯେନ୍ ମୁଦାଲା ମାନଙ୍କର ଲାଗି କୋର୍ଟ ତିଆରି ହଉଛେ ନ୍ୟାୟ ମିଲିକା ଯେ, ସେ ନ୍ୟାୟ ବ୍ୟବସ୍ଥା ସେ କାମ ଉପରେ କୌଣସି ପ୍ରଶ୍ନ ଉଠାବା। କିନ୍ତୁ ସାମ୍ବାଦିକ ହିସାବରେ ମୁଇଁ ତ ପ୍ରଶ୍ନ ଉଠାବି ହିଁ ଉଠାବି ଯେ ବାଉଣ୍ଡ୍ରି ୱାଲ୍ ନିର୍ମାଣରେ କରପସନ୍ ହେଇଥିଲା କାଁ, ଦୁର୍ନୀତି ହେଇଥିଲା କାଁ ଯେ ସେ ବାଉଣ୍ଡ୍ରିଟା ଧସକି ଗଲା? ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଭିଡ଼ିଓର ଫେସବୁକ୍ ଲିଙ୍କ, ଏ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କକେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍, ହେନ୍ତା ଯଦି ଭିଡ଼ିଓ ଆପଣ ଚାହୁଁଛନ୍, ହେନ୍ତା ଯଦି ଖବର ଚାହୁଁଛନ୍ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍, ଆଉ କମେଣ୍ଟ କରିକେ ଯେ ନି ଭୁଲୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।